Hello students, welcome to Physics Jio channel. ଏ ଭିଡ଼ିଓରେ ଆଜି ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଡିସ୍କସ୍ କରିବା। ଫାଷ୍ଟ ଇଲେକ୍ଟ୍ରିକ୍ ଫିଲ୍ଡ କ'ଣ କନସେପ୍ଟ ବୁଝିବା, ଦେନ୍ ଡେଫିନେସନକୁ ଯିବା। ଦେଖ, ଏଇଠି ଗୋଟେ କ୍ୟାପ୍ ଅଛି। ଯଦି ଆମେ ଆ ଉପରେ ଏକ୍ସଟର୍ନାଲ ଫୋର୍ସ ଆପ୍ଲାଏ ନ କରୁଛେ ବା ବାହାରୁ କିଛି ଫୋର୍ସ ନ ଦଉଛେ, ତାହେଲେ କ'ଣ ପେନ୍ର କ୍ୟାପ୍ ଯୋଉ ଅଛି ତାର ପ୍ଲେସ୍ ଚେଞ୍ଜ ହଉନାହିଁ। ଯଦି ମୁଁ ତାକୁ ମୁଭ୍ କରେଇଲି ହାତରେ, ତା ମାନେ କ'ଣ ଏକ୍ସଟର୍ନାଲ ଫୋର୍ସ କିଛି ଦେଲି। ବାହାରୁ ଫୋର୍ସ ଦବାରୁ ତ କ'ଣ ନା ତା ପ୍ଲେସ୍ ଚେଞ୍ଜ ହେଲା। ଯଦି ଆମେ ଗୋଟେ ପିସ୍ ଅଫ୍ ଆଇରନ୍ ଆଣିଲେ, ତାହେଲେ ତାର ପ୍ଲେସ୍ ଚେଞ୍ଜ କରିବାକୁ ହେଲେ ଆମକୁ କ'ଣ ନା ଏକ୍ସଟର୍ନାଲ ଫୋର୍ସ ଦବାକୁ ପଡିବ। ତ without external force iron piece move କରିବନି। ଯଦି ଆମେ ଏଇ ପାଖରେ ଗୋଟେ ମ୍ୟାଗ୍ନେଟ ଆଣି ରଖିବା, ତାହେଲେ କ'ଣ ହବ? ଆମେ ଜାଣିଛେ ମ୍ୟାଗ୍ନେଟ ଆଉ ଆଇରନ୍ ଭିତରେ କ'ଣ ଫୋର୍ସ ଅଫ ଆଟ୍ରାକ୍ସନ ଏକ୍ଜିଷ୍ଟ କରିବ ଏବଂ ସେମାନେ ଆଟାଚ ହେଇଯିବେ। ଆମକୁ ଏକ୍ସଟର୍ନାଲ ଫୋର୍ସ ଦବାକୁ ପଡିବନି। ଦେଖ, ମ୍ୟାଗ୍ନେଟ ଆଉ ଆଇରନ୍ ଭିତରେ କଣ୍ଟାକ୍ଟ ହିଁ ନାହିଁ, ତାଙ୍କ ଭିତରେ କ'ଣ ସ୍ପେସ୍ ଅଛି। ତା ମାନେ ଦେଖ, ୱିଦାଉଟ୍ କଣ୍ଟାକ୍ଟରେ ବି ସେମାନେ କ'ଣ ଆଟାଚ ହେଇଯାଉଛନ୍ତି। ତା ମାନେ ଏଇ ସ୍ପେସ୍ ଯୋଉ ଏଇଠି ମୁଁ ଆଇରନ୍ ରଖେ, ଏଇ ଜାଗାରେ ଆଇରନ୍ ପିସ୍ ରଖେ ବା ଏଇ ଜାଗାରେ ଆଇରନ୍ ପିସ୍ ରଖେ, ଏଇ ଜାଗାରେ, ତ ଯୋଉଠି ବି ରଖିଲେ ମ୍ୟାଗ୍ନେଟର ସରାଉଣ୍ଡିଂରେ, ତ ତାଙ୍କ ଭିତରେ ଫୋର୍ସ ଅଫ ଆଟ୍ରାକ୍ସନ ଏକ୍ଜିଷ୍ଟ କରିବ ଏବଂ ସେମାନେ ଜଏଣ୍ଟ ହେଇଯିବେ। ଦେଖ, ଏଇଠି ତ ମ୍ୟାଗ୍ନେଟ ଆଉ ଆଇରନ୍ ଭିତରେ ସ୍ପେସ୍ ଥିଲା, କଣ୍ଟାକ୍ଟ ନଥିଲା, ଏକ୍ସଟର୍ନାଲ ଫୋର୍ସ ବି କିଛି ଦେଇନେ। ତାହେଲେ କେମିତି ଆଟ୍ରାକ୍ଟ କଲା ବା କେମିତି ସେମାନେ କନେକ୍ଟ ହେଲେ ନା ଏଇ ମ୍ୟାଗ୍ନେଟ ପାଇଁ ତା ସରାଉଣ୍ଡିଂରେ ଥିବା ରିଜିଅନ ବା ସ୍ପେସରେ ପ୍ରପର୍ଟିଜରେ କିଛି ମୋଡିଫିକେସନ ଆସିଛି। ସେଇ ମୋଡିଫାଏଡ ରିଜିଅନ ବା ମୋଡିଫାଏଡ ସ୍ପେସକୁ ଆମେ ଫିଲ୍ଡ କହିବା। ଜାଣି ହେଲା ଫିଲ୍ଡ କାହାକୁ କହିବା? ଆଉ ଏଇ କେସରେ, ମ୍ୟାଗ୍ନେଟ କେସରେ, ସେଇ ମୋଡିଫାଏଡ ରିଜିଅନ ବା ସେଇ ମୋଡିଫାଏଡ ସ୍ପେସକୁ ଆମେ ମ୍ୟାଗ୍ନେଟିକ ଫିଲ୍ଡ ବୋଲି କହିବା। ସିମିଲାରଲି ଆମେ ଯଦି ଚାର୍ଜ ବିଷୟରେ ଡିସ୍କସ୍ କରିବା, ସପୋଜ ଆମେ ଗୋଟେ ଏଇଠି ପଜିଟିଭ ଚାର୍ଜ ନେଇଛେ। ତ ଯଦି ମୁଁ ତା ସରାଉଣ୍ଡିଂକୁ ଗୋଟେ ପଜିଟିଭ ଚାର୍ଜ ନେବି, ତାହେଲେ କ'ଣ ହବ? ସିମିଲାର ଚାର୍ଜ ପରସ୍ପରକୁ କ'ଣ ହବ? ରିପଲସନ କରିବ। ତ ଏଇ ଚାର୍ଜଟା କ'ଣ ରିପଲସନ କରିବ ଏଇ ଡିରେକ୍ସନରେ। ଯଦି ମୁଁ ଏଇ ତାରି ସରାଉଣ୍ଡିଂକୁ ଗୋଟେ ନେଗେଟିଭ ଚାର୍ଜ ଆଣିଲି, ତାହେଲେ କ'ଣ ହବ ନା ପଜିଟିଭ ନେଗେଟିଭ ଡିସିମିଲାର ଚାର୍ଜ ତ ଆଟ୍ରାକ୍ଟ କରିବ। ଯଦି ସେମିତି ସିମିଲାର ଚାର୍ଜ ରିପଲସନ କରିବ, ଡିସିମିଲାର ଚାର୍ଜ ଆଟ୍ରାକ୍ସନ କରିବ। ତାହେଲେ ଦେଖ, ଏଇଠି ଯୋଉ ସ୍ପେସ୍, ଏଇ ଚାର୍ଜର ସରାଉଣ୍ଡିଂରେ ଯୋଉ ସ୍ପେସ୍ ଅଛି, ତାର ପ୍ରପର୍ଟିଜରେ କିଛି ମୋଡିଫିକେସନ ଆସିଛି। ଯଦି ଏଇଠି ଚାର୍ଜ ନଥାନ୍ତା, ଆମେ ଖାଲିରେ ଗୋଟିଏ ଚାର୍ଜ ଆଣି ପ୍ଲେସ୍ କରିଥାନ୍ତେ, ତାହେଲେ କ'ଣ ଚାର୍ଜ ତା ପୋଜିସନରେ ରହିଥାନ୍ତା, ନା ଆଟ୍ରାକ୍ସନ ନା ରିପଲସନ ଫୋର୍ସ ଏକ୍ଜିଷ୍ଟ କରିଥାନ୍ତା। ଏଇଠି ଯୋଉ ଚାର୍ଜ ରଖିଲେ ଆମେ, ତା ସରାଉଣ୍ଡିଂରେ କିଛି ମୋଡିଫିକେସନ ଆସିଛି ବା ତା ସରାଉଣ୍ଡିଂରେ ଥିବା ରିଜିଅନ ବା ଏଇ ସ୍ପେସ୍ ଗୁଡାକରେ କିଛି ମୋଡିଫିକେସନ ଆସିଛି, ଯୋଉଥିଲାଗି ତ କ'ଣ ନା ଚାର୍ଜ ଆଟ୍ରାକ୍ସନ ବା ରିପଲସନ ଫୋର୍ସ ଏକ୍ଜିଷ୍ଟ କରୁଛି। ଜାଣି ହେଲା? ତ ସେଇ ମୋଡିଫାଏଡ ସ୍ପେସ୍ ବା ମୋଡିଫାଏଡ ରିଜିଅନକୁ ଆମେ ଫିଲ୍ଡ କହିବା। ଜାଣି ହେଲା ଡେଫିନେସନ? ସେମିତି ଯଦି ଏଇଠି ଗୋଟେ ନେଗେଟିଭ ଚାର୍ଜ ନେଇଛେ, ତାହେଲେ କ'ଣ ପଜିଟିଭ ରଖିଲେ ଆଟ୍ରାକ୍ସନ କରିବ, ତ ନେଗେଟିଭ ଚାର୍ଜ ଯଦି ମୁଁ ଆଣିବି, ତାହେଲେ ସେଇଟା ରିପଲସନ କରିବ। ଜାଣି ହେଲା? ଆମେ ଇଲେକ୍ଟ୍ରିକ ଫିଲ୍ଡର କନସେପ୍ଟ ଜାଣିଲେ। ଏବେ ତାର ଡେଫିନେସନ ଦେଖ। The electric field is the region around the charge particle within which the other charges experience the force of attraction or repulsion. That means charge ର surrounding ରେ ଯୋଉ ରିଜିଅନ ବା ସ୍ପେସ ରେ other charge particle force of attraction or repulsion exist କରୁଛନ୍ତି, ସେଇ ରିଜିଅନକୁ ଆମେ ଇଲେକ୍ଟ୍ରିକ ଫିଲ୍ଡ କହିବା। ଆଚ୍ଛା, ଏଇଠି ଯଦି ମୋର ଗୋଟେ ପଜିଟିଭ ଚାର୍ଜ ପାର୍ଟିକିଲ ଅଛି ବା ସୋର୍ସ ଚାର୍ଜ ମୁଁ ଏଇଟାକୁ କହିବି, ତା ରିଜିଅନକୁ ମୁଁ ଯେକୌଣସି ଚାର୍ଜ ଆଣିଲି, ପଜିଟିଭ ଚାର୍ଜ ହଉ କି ନେଗେଟିଭ ଚାର୍ଜ ହଉ, ତ ଫୋର୍ସ ଅଫ ଆଟ୍ରାକ୍ସନ ବା ରିପଲସନ ଏକ୍ଜିଷ୍ଟ କରିବ ଏଠି। ତ କ'ଣ ନା ସେଇ ଯୋଉ ଫୋର୍ସ ଏକ୍ଜିଷ୍ଟ କରିବ, ତା ଭ୍ୟାଲୁ କେତେ ହେଇଯିବ ନା ଆମେ କୁଲମ୍ସ ଲରେ ପଢିଛେ, ଫୋର୍ସ ଇକ୍ୱାଲ ଟୁ କ'ଣ K Q1 Q2 divided by ଡିଷ୍ଟାନ୍ସର square, okay, R square. ତାହେଲେ ଏଇଠି ଗୋଟେ ଜିନିଷ ଜାଣ ତ, ଏଇ ଯୋଉ force of attraction or repulsion exist କରୁଛି, ଆର କେତେ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଇଏ ଭ୍ୟାଲିଡ କରିବ ବା ଏଇ electric field extended up to how many distance?
ତା ମାନେ ଆମେ ଏଇ ଚାର୍ଜ ପାର୍ଟିକଲକୁ କ'ଣ ଯେତେ ଡିଷ୍ଟାନ୍ସରେ ରଖିଲେ ତାଙ୍କ ଭିତରେ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଏକ୍ଜିଷ୍ଟ କରିବ ଆଣ୍ଡ ଫିଲ୍ଡ ବି ସେଠି ଏକ୍ଜିଷ୍ଟ କରୁଥିବ? ନା ନା, electric field is extended up to a certain distance and its effect becomes zero at infinity. ତା ମାନେ ଏଇ ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସ ଗୋଟେ ସର୍ଟନ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଏକ୍ସପିରିଏନ୍ସ ହବ ବା ଏଇ ଇଲେକ୍ଟ୍ରିକ ଫିଲ୍ଡ ଗୋଟେ ସର୍ଟନ ଡିଷ୍ଟାନ୍ସ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି। ଦେଖିଲ, ଏଇଠି ଫର୍ମୁଲା କ'ଣ ହେଇଛି ଫୋର୍ସର ନା K Q1 Q2 divided by r square। ତା ମାନେ ଡିଷ୍ଟାନ୍ସ ଯେତେ ଇନକ୍ରିଜ କରିବ, ଫୋର୍ସ ଆମର ସେତେ ଡିକ୍ରିଜ କରିବ, ଯେହେତୁ ଡିଷ୍ଟାନ୍ସର ସ୍କୋୟାର କ'ଣ ଇନଭର୍ସଲି ପ୍ରପୋର୍ସନାଲ କରିଛି। ତାହେଲେ ଯଦି ଆମେ ଏଇ ଡିଷ୍ଟାନ୍ସ ଜାଗାରେ ଇନଫିନିଟି ପୁଟ୍ କରିଦେବା, ତାହେଲେ ଏଠି କ'ଣ ହେଇଯିବ ନା ସମଥିଙ୍ଗ ଡିଭାଇଡେଡ ବାଇ ଇନଫିନିଟି। ତାହେଲେ ଫୋର୍ସ କେତେ ହେଇଯିବ ନା ଫୋର୍ସ ଇକ୍ୱାଲ ଟୁ ଜିରୋ। ତା ମାନେ ଆଟ୍ ଇନଫିନିଟି ଡିଷ୍ଟାନ୍ସରେ ଆମର ଇଲେକ୍ଟ୍ରୋଷ୍ଟାଟିକ ଫୋର୍ସର ଭ୍ୟାଲୁ ଜିରୋ ହେଇଯିବ ଆଣ୍ଡ ସେଇ ଇନଫିନିଟି ଡିଷ୍ଟାନ୍ସରେ ଇଲେକ୍ଟ୍ରିକ ଫିଲ୍ଡ ମଧ୍ୟ ଜିରୋ ହେଇଯିବ। କ୍ଲିୟର ହେଲା? Electric field is extended up to a certain distance and its effect becomes zero at infinity. ଆମେ ଇଲେକ୍ଟ୍ରିକ ଫିଲ୍ଡ ଜାଣିଲେ, ଏବେ ଜାଣିବା electric field intensity or electric field strength, ଯାହାକୁ ଡିନୋଟ କରାଯାଉଛି କୋଉଥିରେ ନା ଭେକ୍ଟର ଇ ରେ। ଦେଖ, ଡେଫିନେସନ କ'ଣ ନା electric field intensity at any point in an electric field is defined as force experienced by a unit positive charge. ତା ମାନେ କ'ଣ ନା ଇଲେକ୍ଟ୍ରିକ ଫିଲ୍ଡରେ ଯେକୌଣସି ପଏଣ୍ଟରେ ଆମେ ଇଲେକ୍ଟ୍ରିକ ଫିଲ୍ଡ ଷ୍ଟ୍ରେନ୍ଥ ବା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବାହାର କରିବାକୁ ଚାହୁଁଥିବା, ସେଇ ପଏଣ୍ଟରେ ଆମେ ଗୋଟେ ୟୁନିଟ୍ ପଜିଟିଭ ଚାର୍ଜ କନସିଡର କରିବା। ସେଇ ୟୁନିଟ୍ ପଜିଟିଭ ଚାର୍ଜ ଉପରେ ଯେତିକି ଫୋର୍ସ ଏକ୍ସପିରିଏନ୍ସ କରିବ, ସେଇ ଫୋର୍ସକୁ ଆମେ ଫିଲ୍ଡ ଇଣ୍ଟେନ୍ସିଟି ବା ଫିଲ୍ଡ ଷ୍ଟ୍ରେନ୍ଥ ବୋଲି କହିବା। ତା ମାନେ କ'ଣ ନା field strength is force experienced by unit positive charge. ବା ଆମେ ଏଇଠି ଇଲେକ୍ଟ୍ରିକ ଫିଲ୍ଡର ଫର୍ମୁଲା କ'ଣ ଲେଖିପାରିବା ନା force experienced by unit positive charge। ତା ମାନେ ହେଇଗଲା ଫୋର୍ସ ଡିଭାଇଡେଡ ବାଇ ଚାର୍ଜ। ହେଲା, ଏଠି ଲେଖିଦଉଛି, field intensity equal to force divided by charge. Or ମୁଁ ତାର ଡେଫିନେସନ ସର୍ଟରେ ଲେଖିଦଉଛି, କ'ଣ ନା force per unit positive charge. Force per unit positive charge କ'ଣ ନା ତମର ଫିଲ୍ଡ ଷ୍ଟ୍ରେନ୍ଥ ବା ଫିଲ୍ଡ ଇଣ୍ଟେନ୍ସିଟି। ଦେଖ, ଏଇ ୟୁନିଟ୍ ପଜିଟିଭ ଚାର୍ଜ ଏଠି ନଉଛି, ଦେଖ, ଗୋଟେ ସୋର୍ସ ଚାର୍ଜ ନଉଛି ପ୍ଲସ୍ କ୍ୟୁ। ହେଲା, ତା ସରାଉଣ୍ଡିଂରେ ଯୋଉ ସ୍ପେସ୍ ବା ରିଜିଅନ, ତ ସେଠି ଇଲେକ୍ଟ୍ରିକ ଫିଲ୍ଡ ନିହାତି କ୍ରିଏଟ୍ ହେଇଛି। ତ ଯଦି ମୁଁ ଏଇଠି ଗୋଟେ ୟୁନିଟ୍ ପଜିଟିଭ ଚାର୍ଜ ନେଲି, ଯାହାକୁ ଡିନୋଟ କରୁଛି କ୍ୟୁ ନଟ୍ରେ, ଏଇଟା ଗୋଟେ ୟୁନିଟ୍ ପଜିଟିଭ ଚାର୍ଜ। ତା ମାନେ ଏଇ ୟୁନିଟ୍ ପଜିଟିଭ ଚାର୍ଜ ଉପରେ ଯେତିକି ଫୋର୍ସ ଏକ୍ସପିରିଏନ୍ସ କରିବ ଏଇ ପଏଣ୍ଟର, ସେଇଟା ତାର କ'ଣ ଫିଲ୍ଡ ଷ୍ଟ୍ରେନ୍ଥ ବା ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି। ଦେଖ, ଏଠି ୟୁନିଟ୍ ପଜିଟିଭ ଚାର୍ଜ ନ ନେଇ କିଛି ବି ଯଦି ଚାର୍ଜ ନେଇଥାନ୍ତେ, କିଛି ବି କ୍ୱାଣ୍ଟିଟିର ଚାର୍ଜ ନେଇଥାନ୍ତେ, ନିହାତି ଫୋର୍ସ, ଏଠି ଗୋଟେ ଚାର୍ଜ, ଏଇଠି ଗୋଟେ ଚାର୍ଜ, ଫୋର୍ସ ଏକ୍ସପିରିଏନ୍ସ କରିଥାନ୍ତା। କିନ୍ତୁ ବାଇ ଡେଫିନେସନ ତ ଆମର ୟୁନିଟ୍ ପଜିଟିଭ ଚାର୍ଜ ଉପରେ ଯେତିକି ଫୋର୍ସ ଏକ୍ସପିରିଏନ୍ସ ହବ, ସେଇଟା ହେଲା ତମର କ'ଣ ଫିଲ୍ଡ ଷ୍ଟ୍ରେନ୍ଥ ବା ଫିଲ୍ଡ ଇଣ୍ଟେନ୍ସିଟି। ତ ମୁଁ ଏଇଠି ଡାଇରେକ୍ଟ ଗୋଟେ ୟୁନିଟ୍ ପଜିଟିଭ ଚାର୍ଜ ନେଇଯାଉଛି, ଯାହାକୁ ଡିନୋଟ କଲି କ୍ୟୁ ନଟ୍ରେ। ଏଇଟା ହେଲା ଗୋଟେ ୟୁନିଟ୍ ପଜିଟିଭ ଚାର୍ଜ ବା ତାକୁ ଆମେ କହିପାରିବା ଟେଷ୍ଟ ଚାର୍ଜ। ଟେଷ୍ଟ ଚାର୍ଜ, ଯାହାକୁ ନେଇକି ଆମେ ଅଲୱେଜ ଏକ୍ସପେରିମେଣ୍ଟ କରେ ବା ଯୋଉ ଟେଷ୍ଟ ଚାର୍ଜଟା ନିଏ, ସେ ସବୁବେଳେ କ'ଣ ନା ଗୋଟେ ୟୁନିଟ୍ ପଜିଟିଭ ଚାର୍ଜ। ତାହେଲେ ଦେଖ, ଏଇଠି ଇଲେକ୍ଟ୍ରିକ ଫିଲ୍ଡ ଷ୍ଟ୍ରେନ୍ଥ ବା ଫିଲ୍ଡ ଇଣ୍ଟେନ୍ସିଟି କେତେ ହେଇଯିବ ନା E equal to force ଧରାଯାଉ ଏଫ୍ ହେଲା। F vector divided by charge କ'ଣ ନେଇଛେ ନା Q naught, unit positive charge ନେଇଯାଇଛି କ୍ୟୁ not. ତାହେଲେ ଇଲେକ୍ଟ୍ରିକ ଫିଲ୍ଡ ଷ୍ଟ୍ରେନ୍ଥର ଫର୍ମୁଲା କ'ଣ ନା ଫୋର୍ସ ବାଇ ଚାର୍ଜ, ବା ଏଠି କ'ଣ ଟେଷ୍ଟ ଚାର୍ଜ ନେଇଛେ କ୍ୟୁ not, ତ ଇଲେକ୍ଟ୍ରିକ ଫିଲ୍ଡ ଷ୍ଟ୍ରେନ୍ଥ ହେଇଗଲା force divided by Q naught. ତାହେଲେ ଏଇଠି ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି କେତେ ହେଇଯିବ? ଧରାଯାଉ ଏଇ ସୋର୍ସ ଚାର୍ଜ ପ୍ଲସ୍ କ୍ୟୁ ରୁ କ୍ୟୁ not ଯାଏଁ ଡିଷ୍ଟାନ୍ସ ନେଇଗଲି କେତେ ନା ଆର୍ ଡିଷ୍ଟାନ୍ସ। ତାହେଲେ ଏଇଠି ଫିଲ୍ଡ ଷ୍ଟ୍ରେନ୍ଥ କେତେ ହେଇଯିବ ନା implies that electric field strength equal to formula ଫୋର୍ସରୁ କ'ଣ ଆସିଯିବ ଏଇଠି ନା K Q1 Q2। ଏଠି ସୋର୍ସ ଚାର୍ଜ କ'ଣ ନେଇଛେ Q1 ନା ପ୍ଲସ୍ Q into Q2 କ'ଣ ନେଇଛେ ନା ୟୁନିଟ୍ ପଜିଟିଭ ଚାର୍ଜ, ଯୋଉଟା ଟେଷ୍ଟ ଚାର୍ଜ ନେଇଛେ, ତ Q naught divided by R square। ଏଇଟା ତ ଏଫ୍ ର ଫର୍ମୁଲା ପୁଟ୍ କଲେ, ଦେନ୍ ଆସିଲା ଡିଭାଇଡେଡ୍ ବାଇ କ୍ୟୁ not, ତ ଡିଭାଇଡେଡ୍ ବାଇ କ'ଣ କ୍ୟୁ not ହେଇଯିବ। ଏଠି ଡିଭାଇଡେଡ୍ ବାଇ କ୍ୟୁ not ଲେଖିଦେଉଛି। ଓକେ, ତ କ'ଣ ହେଲା? Q naught Q naught cancel ହେଲା, ତ କେତେ ରହିଲା ନା imply that electric field intensity or field strength equal to KQ divided by R square. ଏଇଟା ହେଲା କ'ଣ ନା ଫିଲ୍ଡ ଇଣ୍ଟେନ୍ସିଟି ବା field strength due to a point charge ହେଲା। ତାମାନେ ଫିଲ୍ଡ ଷ୍ଟ୍ରେନ୍ଥର ଫର୍ମୁଲା ପାଇଗଲେ KQ divided by R square. ଆଚ୍ଛା, ଏଇଠି ଗୋଟେ ଜିନିଷ ମାର୍କ କର, electric field strength equal to force by charge. ଯଦି ଚାର୍ଜଟାକୁ ଆମେ ୟୁନିଟ୍ ପଜିଟିଭ ଚାର୍ଜ ନେଇଯାଉଛେ, ତା ମାନେ ୟୁନିଟ୍ ପଜିଟିଭ ଚାର୍ଜ ମାନେ କ'ଣ? ଭ୍ୟାଲୁ ହେଲା 1। ତାହେଲେ ଯଦି ଏଇ ଭ୍ୟାଲୁ ଜାଗାରେ ଆମେ 1 ପୁଟ୍ କରିଦେଲେ, ତାହେଲେ electric field strength equal to force ହେଇଯାଉଛି ନା ନାଇଁ? For unit positive charge E equal to F ହେଲା। ଫର୍ ଟେଷ୍ଟ ଚାର୍ଜ ବା ୟୁନିଟ୍ ପଜିଟିଭ ଚାର୍ଜ ଲେଖିଦଉଛି, ୟୁନିଟ୍ ପଜିଟିଭ ଚାର୍ଜ। ତା ମାନେ ଏଇଠି କନକ୍ଲୁଜନ ମିଳିଲା କି for unit positive charge electric field ଷ୍ଟ୍ରେନ୍ଥର value ଯାହା ହବ, ଫୋର୍ସର ଭ୍ୟାଲୁ ସେଇଆ ହବ। ତା ମାନେ ଆର ମ୍ୟାଗ୍ନିଚ୍ୟୁଡ ଯାହା, ଆର ମ୍ୟାଗ୍ନିଚ୍ୟୁଡ ସେଇଆ ହବ। ବୁଝିହେଲା? ଆଉ ଗୋଟେ ଜିନିଷ କି ଇଲେକ୍ଟ୍ରିକ ଫିଲ୍ଡ ଗୋଟେ ଭେକ୍ଟର କ୍ୱାଣ୍ଟିଟି, ତା ମାନେ ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ ବି ଅଛି ହେଲା। ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟିର ଡିରେକ୍ସନ ମଧ୍ୟ ଅଛି। ଦେଖ, ଏଇଠି ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ କୋଉ ଡିରେକ୍ସନ ହବ? ଫାଷ୍ଟ ଏଇଠି ଫୋର୍ସର ଡିରେକ୍ସନ ଦେଖ। ଏଇଠି ଗୋଟେ ସୋର୍ସ ଚାର୍ଜ ନେଇଛି, ଆଉ ଗୋଟେ ଏଇଠି ୟୁନିଟ୍ ପଜିଟିଭ ଚାର୍ଜ ନେଇଛି। ଆର ସାଇନ୍ ପଜିଟିଭ ପଜିଟିଭ, ତ ଫୋର୍ସର ଡିରେକ୍ସନ କ'ଣ ହବ ନା ବୋଥ ରିପେଲ ଇଚ୍ ଅଦର, ତ ଫୋର୍ସର ଡିରେକ୍ସନ ଏଇ ଡିରେକ୍ସନ ହବ। ସେମିତି ଇଲେକ୍ଟ୍ରିକ ଫିଲ୍ଡର ମଧ୍ୟ ଡିରେକ୍ସନ ଏଇ ଡିରେକ୍ସନ ହବ ହେଲା। ଯଦି ଆମେ ସୋର୍ସ ଚାର୍ଜ ନେଗେଟିଭ ନେଇଥାନ୍ତା, ତାହେଲେ ଫୋର୍ସର ଡିରେକ୍ସନ କ'ଣ ନା ଆଟ୍ରାକ୍ଟ କରିଥାନ୍ତା, ଏଇ ଡିରେକ୍ସନ ହେଇଥାନ୍ତା। ଫିଲ୍ଡର ମଧ୍ୟ ଏଇ ଡିରେକ୍ସନ ହେଇଥାନ୍ତା। ତାହେଲେ ଏଇଠି ତ ପାଇଲେ ୟୁନିଟ୍ ପଜିଟିଭ ଚାର୍ଜ ପାଇଁ ମ୍ୟାଗ୍ନିଚ୍ୟୁଡ ଇକ୍ୱାଲ ଅଛି ଫୋର୍ସ ଆଉ ଫିଲ୍ଡର, ଦେନ୍ ତାଙ୍କର direction B equal. So the magnitude and direction of electric field are same as the magnitude and direction of a force experienced on the test charge. Clear? Electric field intensity is a vector quantity. ହେଲା, ଇଲେକ୍ଟ୍ରିକ ଫିଲ୍ଡ ଗୋଟେ ଭେକ୍ଟର କ୍ୱାଣ୍ଟିଟି ଏବଂ ଟେଷ୍ଟ ଚାର୍ଜ ପାଇଁ ତାର ମ୍ୟାଗ୍ନିଚ୍ୟୁଡ ଯାହା, ଫୋର୍ସର ମ୍ୟାଗ୍ନିଚ୍ୟୁଡ ଯାହା, ଇଲେକ୍ଟ୍ରିକ ଫିଲ୍ଡର ମ୍ୟାଗ୍ନିଚ୍ୟୁଡ ସେଇଆ ଏବଂ ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ ଯାହା, ଫୋର୍ସର ଡିରେକ୍ସନ ମଧ୍ୟ ସେଇଆ। ଏବେ ଦେଖିବା unit of electric field. Electric fielder unit କ'ଣ ଆସିବ? ଦେଖ, ଆମେ ଇଲେକ୍ଟ୍ରିକ ଫିଲ୍ଡର ଫର୍ମୁଲା କ'ଣ ପାଇଲେ ନା force divided by charge. Force divided by charge, ସେଇଠୁ ଆମେ ୟୁନିଟ୍ ଆଣ୍ଡ ତାର ଡାଇମେନସନ ବାହାର କରିପାରିବା। ଦେଖ, ଇଲେକ୍ଟ୍ରିକ ଫିଲ୍ଡର ୟୁନିଟ୍ କେତେ ହେଇଯିବ ନା ଫୋର୍ସର ୟୁନିଟ୍ କ'ଣ? ଏସ୍ଆଇ ୟୁନିଟ୍ ଫାଷ୍ଟ ଦେଖିବା। ଏସ୍ଆଇ ୟୁନିଟ୍ ହେଲା କ'ଣ? ନ୍ୟୁଟନ। ଆଉ ଚାର୍ଜର କ'ଣ? କୁଲମ। ତାହେଲେ ଇଲେକ୍ଟ୍ରିକ ଫିଲ୍ଡର ୟୁନିଟ୍ କ'ଣ ହେଇଗଲା ନା ନ୍ୟୁଟନ ପର କୁଲମ। ତାର ଅଦର ୟୁନିଟ୍ ବି ଆସିପାରିବ, ଭୋଲ୍ଟ ପର ମିଟର, ଯୋଉଟା କି ଆମେ ଏଇ ଚାପ୍ଟରରେ ନାହିଁ, ସେକେଣ୍ଡ ଚାପ୍ଟରରେ ଡିସ୍କସ୍ କରିବା। ଓକେ, ସେମିତି ସିଜିଏସ୍ ୟୁନିଟ୍ ଯଦି ଦେଖିବା, ତାହେଲେ କ'ଣ ହେଇଯିବ ନା ଡାଇନ୍ ପର ନ୍ୟୁଟନରୁ କ'ଣ ହେଇଯିବ? ଡାଇନ୍ ପର କୁଲମରୁ କ'ଣ ହେଇଯିବ? Stat coulomb. Dyne per stat coulomb. Clear? ଏବେ ଡାଇମେନସନାଲ ଫର୍ମୁଲା ଦେଖିବା। ଡାଇମେନସନାଲ ଫର୍ମୁଲା କ'ଣ? ଫୋର୍ସର ଡାଇମେନସନାଲ ଫର୍ମୁଲା ପକାଅ, ଡିଭାଇଡେଡ୍ ବାଇ ଚାର୍ଜର ଡାଇମେନସନାଲ ଫର୍ମୁଲା। ଦେଖ, ଫୋର୍ସର କ'ଣ ନା m1 L1 t minus 2, charger କ'ଣ ନା a1 t1। ତ ଇକ୍ୱାଲ ଟୁ, ତ କାଲକୁଲେଟ୍ କରିଦିଅ। ମାସ୍ କେତେ ଟାଇମ୍ ଅଛି ନା ୱାନ୍ ଟାଇମ୍। ଲେନ୍ଥ କେତେ ଟାଇମ୍ ନା ୱାନ୍ ଟାଇମ୍। ଟାଇମ୍ କେତେ ଟାଇମ୍ ଅଛି ନା ଟାଇମ୍ ନ୍ୟୁମରେଟରରେ two time minus two time ଆଉ ଡିନୋମିନେଟରରେ ୱାନ୍ ଟାଇମ୍। ତ ଏଇଟା ଉପରକୁ ପଳେଇଲେ କ'ଣ ହେଇଯିବ? ଟୋଟାଲ ହେଇଯିବ ମାଇନସ୍ ଥ୍ରୀ ଟାଇମ୍। ତ ହେଇଗଲା ଟି ମାଇନସ୍ ଥ୍ରୀ। ଏ ଡିନୋମିନେଟର ଅଛି, ଉପରକୁ ଗଲେ କେତେ ହେଇଯିବ? ମାଇନସ୍ ୱାନ୍ ହେଇଯିବ। ତ କେତେ ହେଇଗଲା? ଏ ମାଇନସ୍ ୱାନ୍। ତ ଚାର୍ଜର ଡାଇମେନସନାଲ, ସରି, ଇଲେକ୍ଟ୍ରିକ ଫିଲ୍ଡର ଡାଇମେନସନାଲ ଫର୍ମୁଲା କ'ଣ ହେଇଗଲା ନା m1 L1 t minus 3 a minus 1। ଏଇଠି ଗୋଟେ ଜିନିଷ ମାର୍କ କର କି ଆମେ ଫିଲ୍ଡର ଫର୍ମୁଲା ପାଇଲେ କି ଫୋର୍ସ ଡିଭାଇଡେଡ୍ ବାଇ ଚାର୍ଜ। ତାହେଲେ ଆମେ ଏଇଠି ଫୋର୍ସର ଗୋଟେ ଫର୍ମୁଲା ଲେଖିପାରିବା। ଦେଖ, ଏଇଠି କ୍ରସ୍ ମଲ୍ଟିପ୍ଲିକେସନ କରିଦେଲେ ତ ଫୋର୍ସ କେତେ ହେଇଯିବ ନା force equal to charge into electric field। ତାହେଲେ ମୁଁ ଏଇଠି ଲେଖିଦେଇଛି force equal to charge into electric field, or ମୁଁ ତାକୁ ଲେଖିଛି F equal to Q into E। ଏଇଟା ତମେ ମନେ ରଖିବ। କ୍ଲିୟର? ଇଲେକ୍ଟ୍ରିକ ଫିଲ୍ଡ ଆଉ ଇଲେକ୍ଟ୍ରିକ ଫିଲ୍ଡ ଇଣ୍ଟେନ୍ସିଟି ବା ଷ୍ଟ୍ରେନ୍ଥ ଭଲରେ ବୁଝିପାରିଲ? ଏବେ ଡିସ୍କସ୍ କରିବା electric field due to a system of point charges, ବା ଆମେ ତ କହିପାରିବା principle of superposition of electric field। ଯେମିତିକି principle of superposition of electric forces discuss କରିଥିଲେ କି ମଲ୍ଟିପୁଲ ଚାର୍ଜେସ୍ ପାଇଁ ଇଲେକ୍ଟ୍ରିକ ଫୋର୍ସ କେତେ ହବ ଗୋଟେ ପଏଣ୍ଟ ଚାର୍ଜ ଉପରେ, ସେମିତି ତ ଗୋଟେ ମଲ୍ଟିପୁଲ ପଏଣ୍ଟ ଚାର୍ଜ ପାଇଁ ଗୋଟେ ପଏଣ୍ଟରେ ତ ଇଲେକ୍ଟ୍ରିକ ଫିଲ୍ଡ କେତେ ହବ, ସେଇଟା ଏଇ ସୁପରପୋଜିସନ ପ୍ରିନ୍ସିପୁଲରେ ଡିସ୍କସ୍ କରିବା। ତ ଆମେ ଇଲେକ୍ଟ୍ରିକ ଫିଲ୍ଡ ଜାଣିଲେ। ଇଲେକ୍ଟ୍ରିକ ଫିଲ୍ଡରେ କ'ଣ ଜାଣିଲେ କି ନା ଗୋଟେ ସୋର୍ସ ଚାର୍ଜ ବା ପଏଣ୍ଟ ଚାର୍ଜ ସରାଉଣ୍ଡିଂରେ ଯେକୌଣସି ପଏଣ୍ଟରେ ଟେଷ୍ଟ ଚାର୍ଜ ନେଲେ ଇଲେକ୍ଟ୍ରିକ ଫିଲ୍ଡ କେତେ ହବ। ଆଚ୍ଛା, ଏଇଠି ସୁପର ପୋଜିସନ ପ୍ରିନ୍ସିପଲରେ କ'ଣ ପଢିବା ନା ଯଦି ଆମ ପାଖରେ ସିଷ୍ଟମ ଅଫ ପଏଣ୍ଟ ଚାର୍ଜ ଅଛି ବା ଗ୍ରୁପ ଅଫ ପଏଣ୍ଟ ଚାର୍ଜ ଅଛି, ତାମାନେ ଅଧିକ ପଏଣ୍ଟ ଚାର୍ଜ ଅଛି, ତାହେଲେ ଯେକୌଣସି ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡର ଭ୍ୟାଲୁ କେତେ ଆସିବ, ସେଇଟା ଏଇ ସୁପର ପୋଜିସନ ପ୍ରିନ୍ସିପଲରେ ଜାଣିବା। ଦେଖ, according to superposition principle of electric field, the electric field at any point due to a group of charges is equal to the vector sum of the electric fields produced by each charge individually at that point. ତା ମାନେ ଯଦି ଆମ ପାଖରେ ସିଷ୍ଟମ ଅଫ ଚାର୍ଜ ବା ଗ୍ରୁପ ଅଫ ଚାର୍ଜ ବା ଏନ୍ ନମ୍ବର ଅଫ ଚାର୍ଜ ଅଛି, ତାହେଲେ ଯେକୌଣସି ପଏଣ୍ଟରେ ଇଲେକ୍ଟ୍ରିକ ଫିଲ୍ଡର ଭ୍ୟାଲୁ କେତେ ଆସିବ ନା ପ୍ରତ୍ୟେକ ଚାର୍ଜ ସେ ପଏଣ୍ଟ ଚାର୍ଜ ଉପରେ ଯେତିକି ଇଲେକ୍ଟ୍ରିକ ଫିଲ୍ଡ ଆକ୍ଟ କରୁଛନ୍ତି, ତାଙ୍କର ଭେକ୍ଟର ସମ୍ କରିବା। ତାର ରେଜଲ୍ଟ ଯେତିକି ଆସିବ, ସେଇ ପଏଣ୍ଟରେ ଟୋଟାଲ ଇଲେକ୍ଟ୍ରିକ ଫିଲ୍ଡ ବା ନେଟ୍ ଇଲେକ୍ଟ୍ରିକ ଫିଲ୍ଡ ସେତିକି ଆସିବ। ଦେଖ, ଭେକ୍ଟର ସମ୍ କାହିଁକି କରିବା ସେ ପଏଣ୍ଟରେ ଯେତେ ଇଲେକ୍ଟ୍ରିକ ଫିଲ୍ଡ ପଡୁଛି ନା ଆମେ ଜାଣିଛେ ଇଲେକ୍ଟ୍ରିକ ଫିଲ୍ଡ ଗୋଟେ ଆମର ଭେକ୍ଟର କ୍ୱାଣ୍ଟିଟି। ଏଇଠି ଦେଖ, ମୁଁ ପଏଣ୍ଟ ଚାର୍ଜ ନଉଛି। ଧରାଯାଉ ଏଇଟା ହେଲା ମୋର ଚାର୍ଜ Q1, second one ନେଲି Q2। ଏଇଠି ମୁଁ ଗୋଟେ ୟୁନିଟ୍ ପଜିଟିଭ ଚାର୍ଜ ନେଲି ବା ଟେଷ୍ଟ ଚାର୍ଜ ନେଲି, ଯୋଉଠି ମୁଁ ଇଲେକ୍ଟ୍ରିକ ଫିଲ୍ଡ ଷ୍ଟ୍ରେନ୍ଥ ବା ଇଣ୍ଟେନ୍ସିଟି ଜାଣିବାକୁ ଚାହୁଁଛି। ତ ଏଇ ଟେଷ୍ଟ ଚାର୍ଜର ନାଁ ଦେଇଦେଲି କ୍ୟୁ not. ତ ଏଇ ପଏଣ୍ଟରେ ମୋର ଇଲେକ୍ଟ୍ରିକ ଫିଲ୍ଡ ଷ୍ଟ୍ରେନ୍ଥ ଜାଣିବାର ଅଛି due to charge Q1 and charge Q2। ତାହେଲେ ଦେଖ, ଏଇଠି ଇଲେକ୍ଟ୍ରିକ ଫିଲ୍ଡର ଫର୍ମୁଲା ତ ଆମେ ଟିକେ ପୂର୍ବରୁ ଡିସ୍କସ୍ କଲେ। ତ ଏଇଠି ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ କୋଉ ଆଡ଼କୁ ହବ, ଯେହେତୁ ଏଇଟା ଭେକ୍ଟର କ୍ୱାଣ୍ଟିଟି ନା? ଧରାଯାଉ ଏଇଟା ମୁଁ ନେଇଯାଉଛି ପଜିଟିଭ ଚାର୍ଜ, ଏଇଟା ପଜିଟିଭ ଚାର୍ଜ, ଆଉ ଟେଷ୍ଟ ଚାର୍ଜ ବା ଏକ୍ସପେରିମେଣ୍ଟାଲ ଚାର୍ଜ ମୁଁ ସବୁବେଳେ କ'ଣ କହିଛି ନା ୟୁନିଟ୍ ପଜିଟିଭ ଚାର୍ଜ, ଆର ସାଇନ୍ କ'ଣ ନା ପଜିଟିଭ। ତାହେଲେ ଦେଖିଲ, ଏଇଠି ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ କ'ଣ ହବ ନା ଫୋର୍ସର ଡିରେକ୍ସନ ସହିତ ସମାନ। ତ ପଜିଟିଭ ପଜିଟିଭ ରିପଲସନ କରିବ। ତ କୋଉ ଡିରେକ୍ସନରେ ନା ଏଇ ଡିରେକ୍ସନରେ ଆସିଯିବ। ବୁଝିହେଲା? ତ ଏଇଠି ଯୋଉ ଇଲେକ୍ଟ୍ରିକ ଫିଲ୍ଡର ଡିରେକ୍ସନ ଆସିବ, କୋଉ ଡିରେକ୍ସନ ନା ଏଇଟା ପଜିଟିଭ, ଏଇଟା ପଜିଟିଭ, ତାହେଲେ ରିପଲସନ କରିବ। ତାହେଲେ ଫିଲ୍ଡର ଡିରେକ୍ସନ କ'ଣ ଏଇ ଡିରେକ୍ସନ ଆସିଯିବ।
ବୁଝିହେଲା? ତାହେଲେ ଏଇ Q1 ପାଇଁ ଯୋଉ ଇଲେକ୍ଟ୍ରିକ ଫିଲ୍ଡ, ତା ନାଁ ଦେଇଦଉଛି E1। Q2 ପାଇଁ ଯୋଉ ଇଲେକ୍ଟ୍ରିକ ଫିଲ୍ଡ, ତା ନାଁ ଦେଇଦଉଛି E2। ହେଲା? ତାହେଲେ ଆମେ ଏଇ ପଏଣ୍ଟରେ ଦୁଇଟା ଇଲେକ୍ଟ୍ରିକ ଫିଲ୍ଡ ପାଇଲେ, ଗୋଟେ ଏଇ ଡିରେକ୍ସନରେ E1, second one ନେଇଛି E2, ଯୋଉଟା କି ଏଇ ଡିରେକ୍ସନରେ ରହୁଛି। ତାହେଲେ ନେଟ୍ ଇଲେକ୍ଟ୍ରିକ ଫିଲ୍ଡ କେତେ ଆସିବ ନା ଏମିତି କିଛି ଏଇ ମଝି ଡିରେକ୍ସନରେ କିଛି ଆସିବ। ସେ ଆଙ୍ଗେଲ ବି ଆମେ ଚାହିଁଲେ କାଲକୁଲେଟ କରିବା, କିନ୍ତୁ ଡିରେକ୍ସନ କ'ଣ ଏଇ ଦିଟା ଭେକ୍ଟର ମଝିରେ କିଛି ଆସିବ। ହେଲା? ତ ମୁଁ ତାକୁ ନେଇଯାଉଛି, ଏଇ ଗୋଟିକ ହେଲା ଇ ନେଟ୍ ବା net electric field at point Q naught charge, okay? ତାହେଲେ ଦେଖ, ତାହେଲେ ଇ ନଟ୍ କ'ଣ ନା according to principle of superposition ବା ଆକର୍ଡିଂ ଟୁ ଡେଫିନିସନ ଆମେ ଜାଣିଲେ କି ନେଟ୍ ଇଲେକ୍ଟ୍ରିକ ଫିଲ୍ଡ କେତେ ହବ ନା ଆମର ଯେତିକି ଇଲେକ୍ଟ୍ରିକ ଫିଲ୍ଡ ଆକ୍ଟ କରୁଛନ୍ତି ସେ ପଏଣ୍ଟରେ ସମସ୍ତଙ୍କର ଭେକ୍ଟର ସମ୍ କରିବା। ତା ମାନେ ଏଇଠି କେତେ ହେଇଯିବ ନା ଇ ନେଟ୍ ଇକ୍ୱାଲ ଟୁ, ଏଠି କ'ଣ ଦିଟା ଭେକ୍ଟର ଆକ୍ଟ କରୁଛି ଇଲେକ୍ଟ୍ରିକ ଫିଲ୍ଡର, ତ କେତେ ନା E1 vector plus E2 vector। ଏଇଟା ହେଲା net electric field at point Q naught, ବା ଏଇଠି ଲେଖି ଦଉଛି E1 vector plus E2 vector। ହେଲା? ତ କ'ଣ ଆମେ ଇଲେକ୍ଟ୍ରିକ ଫିଲ୍ଡର ଫର୍ମୁଲା ପାଇଲେ। ଫର୍ମୁଲା ଆପ୍ଲାଏ କରିବ, ଆର ଭ୍ୟାଲୁ ଯାହା ଦେଇଥିବ ସେ ଅନୁସାରେ ଫର୍ମୁଲା ଆପ୍ଲାଏ କରିବ। ଯାହା ବି ଭ୍ୟାଲୁ ଆସିଲା, ଭେକ୍ଟର ଆଡିସନ କେମିତି ଆମେ ସୁପରପୋଜିସନ ଅଫ ଫୋର୍ସେସରେ ବି ଡିସ୍କସନ କରିଥିଲେ, 11th କ୍ଲାସରେ ବି ପଢିଛେ ଭେକ୍ଟର ଆଡିସନ କେମିତି କରାଯାଏ। ଆଉ ପ୍ରୋବ୍ଲେମ କଲା ପରେ ବି ତମେ ଆଉ ଟିକେ ରିକଲ୍ କରିପାରିବ ଯିଏ ନ ଜାଣିପାରୁଥିବ। ଓକେ, ଆଚ୍ଛା, ଆମେ ଯଦି ଏଇଠି ଏନ୍ ନମ୍ବର ଅଫ ଚାର୍ଜେସ୍ ନେଲେ, if we have n number of point charges, ତାହେଲେ ପଏଣ୍ଟ ଚାର୍ଜେସ୍ ନେଇଯାଉଛି Q1, Q2 up to Qn, ତାହେଲେ ଏଠି ଇ ନେଟ୍ କେତେ ଆସିଯିବ ଗୋଟେ ଟେଷ୍ଟ ଚାର୍ଜ ଉପରେ ଯେକୌଣସି ପଏଣ୍ଟରେ? ତାହେଲେ କେତେ ଆସିଯିବ ନା E1 vector plus E2 vector plus up to En vector। ଜାଣି ହେଲା? ଯେତିକି ପଏଣ୍ଟ ଚାର୍ଜ ଥିବ ସେ ପଏଣ୍ଟରେ କେତେ ଇଲେକ୍ଟ୍ରିକ ଫିଲ୍ଡ ଆକ୍ଟ କରୁଛନ୍ତି, ତ ସବୁ ଗୁଡାକର ଭେକ୍ଟର ସମ୍ କରିବା। କ୍ଲିୟର ହେଲା? ଓକେ, ନେକ୍ସଟ କ୍ଲାସରେ ଆମେ ଇଲେକ୍ଟ୍ରିକ ଫିଲ୍ଡ ଲାଇନ୍ସ ଡିସ୍କସ୍ କରିବା। Thank you.